ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର ବଦ ଅଭ୍ୟାସ ବିଷୟରେ ଜଣାଇବାକୁ ଯାଉଛି। ନିହାତି ଭାବେ ଫ୍ରେଣ୍ଡ, ଆପଣମାନେ ସମସ୍ତେ ତକିଆ ତଳେ ଫୋନ୍ ଥୋଇକି ଶୋଉଥିବେ। ତ ଯଦି ଫ୍ରେଣ୍ଡ ଆପଣ ତକିଆ ତଳେ ଫୋନ୍ ଥୋଇକି ଶୋଉଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଫ୍ରେଣ୍ଡ ଆପଣଙ୍କ ସହିତ ସେଇଆ ହେଇପାରେ ଯାହା ଏଇ ଝିଅଟି ସହିତ ଘଟିଛି। ତ ଜାଣିବା ପାଇଁ ଫ୍ରେଣ୍ଡ, ଝିଅଟି ସହିତ କ'ଣ ଘଟିଛି ଏବଂ ଫୋନ୍ଟି ତକିଆ ତଳେ ଥୋଇଲେ କ'ଣ ଅସୁବିଧା ହେବ, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଅଧିକାଂଶ ଲୋକେ ମୋବାଇଲ ଫୋନ୍ ତକିଆ ତଳେ ରଖି ଶୋଇବାର ଅଭ୍ୟାସ ରଖିଥାନ୍ତି। ରାତିରେ ହ୍ୱାଟ୍ସଆପ୍, ଫେସବୁକ୍ ଓ ସିରିଜ୍ ଦେଖି ମୋବାଇଲକୁ ସଠିକ୍ ସ୍ଥାନରେ ରଖିବାକୁ ଭୁଲି ଯାଆନ୍ତି, ତ ଆଉ କିଛି ଲୋକ ଜାଣିବୁଝି ଫୋନ୍କୁ ତକିଆ ତଳେ ରଖିଥାନ୍ତି। ମାଲେସିଆର ବସବାସ କରୁଥିବା ଜଣେ ମହିଳାଙ୍କ ସହିତ ଏମିତି କିଛି ଅଘଟଣା ଘଟିଛି, ଯାହା ଜାଣିଲେ ଆପଣଙ୍କର ହୋସ ଉଡ଼ିଯିବ। ମହିଳା ତାଙ୍କ ମୋବାଇଲ ଫୋନ୍ ତକିଆ ତଳେ ରଖି ଶୋଇଯାଇଛନ୍ତି। ଠିକ୍ ଅଧଘଣ୍ଟା ପରେ ଅର୍ଥାତ୍ 4ଟା ବାଜି 30 ମିନିଟ୍ରେ ତାଙ୍କ ଫୋନ୍ ଆକସ୍ମିକ ଭାବେ ଫାଟିବାର ଶବ୍ଦ ସେ ଶୁଣିବାକୁ ପାଇଲେ। ରାତିରେ ଅନ୍ଧାର ହୋଇଥିବାରୁ ମହିଳାଙ୍କୁ କେବଳ ହାଲକା ହାଲକା ନିଆଁ ଥିବା ପାଉଁଶ ଦେଖିବାକୁ ମିଳିଥିଲା। ସେ ଭୟଭୀତ ହୋଇ ବିଛଣାରୁ ଉଠି ଲାଇଟ୍ ଅନ୍ କରିଥିଲେ। ଏହାପରେ ତାଙ୍କ ଫୋନ୍ ବିସ୍ଫୋରଣ ହୋଇ ଚଟାଣରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତକିଆ ଥିବା ହେତୁ ମହିଳାଙ୍କୁ କୌଣସି ଆଘାତ ଲାଗିନଥିଲା, କିନ୍ତୁ ତକିଆ ପାଖରେ ଥିବା ତାଙ୍କର ହେୟାର କ୍ଲିପ୍ଟି ଜଳି ଯାଇଥିଲା। ତ ଫ୍ରେଣ୍ଡ, ଏହି ଭିଡ଼ିଓଟି କରିବାର ମୁଖ୍ୟ କାରଣଟି ହେଉଛି, ଏହି ଭୁଲଟି ଆମେ ସମସ୍ତେ କରିଥାଉ। ମୁଁ ବି ବହୁତ ସମୟରେ ଭିଡ଼ିଓ ଦେଖୁ ଦେଖୁ କିମ୍ବା ଏଡ଼ିଟିଂ କରୁ କରୁ ନଚେତ୍ ଏମିତି ବି ନର୍ମାଲି ଫୋନ୍ଟିକୁ ସାଇଡ଼୍ରେ ନ ରଖି ତକିଆ ତଳେ ହିଁ ରଖିଦିଏ। ତ ଏଇ ଯେତେବେଳେ ମୁଁ ନ୍ୟୁଜ୍ଟି ଦେଖିଲି, ଭାବିଲି କି ଆପଣମାନେ ବି ଭୁଲଟି କରୁଥିବେ। ଯେହେତୁ ମୁଁ ଜାଣିଶୁଣି ଯଦି ଏଇଟା କରୁଛି, ତ ଆପଣମାନେ ଅଜାଣତରେ ମଧ୍ୟ କରୁଥିବେ। ତ ଆପଣମାନଙ୍କୁ ଅବଗତ କରିବା ପାଇଁ ବା ଆପଣମାନଙ୍କୁ ସତର୍କ ରହିବାକୁ ଜଣାଇବା ପାଇଁ ହିଁ ଏ ଭିଡ଼ିଓଟି କରାହେଇଛି। ତ ନିହାତି ଭାବେ ଫ୍ରେଣ୍ଡ, ଏ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କର। ତ ଫ୍ରେଣ୍ଡ, ଫୋନ୍ ଫାଟିବାର କାରଣ ମଧ୍ୟ ମୁଁ ଆପଣମାନଙ୍କୁ ବହୁତ ଥର ଜଣେଇଛି କି ଫୋନ୍ଟି କାହିଁକି ଫାଟେ, ଆଣ୍ଡ ସେମ୍ ଟୁ ସେମ୍ ସେଇ କାରଣ ହିଁ ହେଇଥିବ ଯଦି ବି ଫୋନ୍ଟି ଫାଟିଛି। ଆଣ୍ଡ ଫୋନ୍ ଆଜିକା ଡେଟ୍ରେ ଫୋନ୍ ଏତେ ସ୍ଲିମ୍ ହେଇଯାଇଛି ଯେ ତା'ର ସ୍ପେସ୍ ହିଁ ନଥାଏ ଯେ ଫୋନ୍ର ହିଟିଂଟା ବାହାରକୁ ଯିବା ପାଇଁ। ତାପରେ ଆମେ କ'ଣ ଭୁଲ କରିଥାଉ ନା, ଫୋନ୍ଟିକୁ ୟୁଜ୍ କରୁ, ଫୋନ୍ଟି କୁଲ୍ ହେଇନଥାଏ, ସେମିତି ଗରମ ହେଇଥାଏ, ଆମେ କ'ଣ କରୁ, ଫୋନ୍ଟିକୁ ତକିଆ ତଳେ ରଖିଦେଉ। ଏଇଟା ହେଉଛି ଫାର୍ଷ୍ଟ ଭୁଲ। ସେକେଣ୍ଡ ଭୁଲ ହେଉଛି, ଆମେ ଯେତେବେଳେ ତକିଆ ଉପରେ ମୁଣ୍ଡ ରଖି ଶୋଉ, ହାତ ବି ରଖିଦେଉ, ତାର ପ୍ରେସର ମଧ୍ୟ ଫୋନ୍ ଉପରେ ପଡ଼େ। ତ ଫୋନ୍ଟିକୁ ସମୟ ମିଳିନଥାଏ କି ସେ କୁଲ୍ ହେବ ବୋଲି। ଫୋନ୍ର ପ୍ରୋସେସିଂ ଗୁଡ଼ାକ ଅଟୋମେଟିକଲି ବ୍ୟାକଗ୍ରାଉଣ୍ଡରେ କାମ କରୁଥାନ୍ତି। ତ ସେ ଏଇ ଟାଇପ୍ର ହେଇ କିଛି ସର୍ଟ ସର୍କିଟ୍ ହେଇଥିବ ତା ଭିତରେ ନିହାତି ଭାବେ, ହେଲା ପରେ ଫୋନ୍ଟି ବ୍ଲାଷ୍ଟ ହେଉଛି। ତ ଯଦି ଫ୍ରେଣ୍ଡ ଆପଣ ଜାଣିଥିବେ, ପକେଟ୍ରେ ଫୋନ୍ ରଖିକି ଲୋକ ଯଦି ମରିଯାଉଛନ୍ତି ବା କିଛି ଅଘଟଣା ଘଟୁଛି, ସାର୍ଟ ପକେଟ୍ରେ ହେଉ ବା ପ୍ୟାଣ୍ଟ ପକେଟ୍ରେ ହେଉ। ଆଣ୍ଡ ସେକେଣ୍ଡ କଥା ହେଉଛି, ଆପଣ ଯେତେବେଳେ ଇୟରଫୋନ୍ ଲଗେଇକି ଫୋନ୍ଟି ଚାର୍ଜ ବସାଉଛନ୍ତି, ସେତେବେଳେ ବି ଯଦି କିଛି ସର୍ଟ ସର୍କିଟ୍ ହେଉଛି ବା ଫୋନ୍ଟି ବ୍ଲାଷ୍ଟ ହେଉଛି, ଲୋକଙ୍କ ଜୀବନ ଚାଲିଯାଉଛି। ତେବେ ଆପଣ ଭାବନ୍ତୁ, ଯଦି ଆପଣ ରାତିରେ ତକିଆ ତଳେ ବା ଦିନରେ ବି ଯେକୌଣସି ସମୟରେ ହେଉ ତକିଆ ତଳେ ଯଦି ଫୋନ୍ଟି ରଖିକି ଶୋଉଛନ୍ତି, ଯଦି ସେତେବେଳେ ଫୋନ୍ଟି ଫାଟିବ, ସାଧାରଣ କଥା ଯେ ଆପଣଙ୍କ ମୁଣ୍ଡ ହିଁ ବ୍ଲାଷ୍ଟ ହେଇଯିବ ଫୋନ୍ ସହିତ। ତ ଦୟାକରି ଫ୍ରେଣ୍ଡ, ଆପଣ ଯଦି ବି ଫୋନ୍ଟି ୟୁଜ୍ କରୁଛନ୍ତି, ତେବେ ଆପଣ ଫୋନ୍ଟି ୟୁଜ୍ କରିସାରିଲା ପରେ ଆପଣଙ୍କଠୁ ଦୂରରେ ରଖିକି ଶୁଅନ୍ତୁ। ତ ମେନ୍ କଥା ହେଉଛି ଯେ ଆପଣ କେବେ ବି ଫୋନ୍ଟି ଚାର୍ଜ ବସେଇକି କେବେ ବି ୟୁଜ୍ କରିବେ ନାହିଁ। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ନିହାତି ଭାବେ ଫ୍ରେଣ୍ଡ ଆପଣଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଫ୍ରେଣ୍ଡ, ଆଜିକା ଡେଟ୍ରେ ଏମିତି କୌଣସି ଲୋକ ନଥିବ ଯିଏକି ଫୋନ୍ ୟୁଜ୍ କରୁନି। ଯିଏ ବି ଫୋନ୍ ୟୁଜ୍ କରୁଛନ୍ତି, ସେମାନେ ଏ ଭୁଲ ନିହାତି ଭାବେ କରୁଥିବେ। ତ ଦେଖା ଫ୍ରେଣ୍ଡ ଆଉ ଗୋଟେ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.